ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଆମୂଳଚୂଳ ପରିବର୍ତ୍ତନର ସ୍ୱରକୁ କଂଗ୍ରେସରେ ଏବେ କେମିତି ଦେଖୁଛନ୍ତି ଆପଣ?
ଆମୂଳଚୂଳ ପରିବର୍ତ୍ତନ ତ କେବେ ସମ୍ଭବ ନୁହଁ। ତେବେ କଂଗ୍ରେସକୁ ସୁଦୃଢ କରିବା ପାଇଁ ସିଡବ୍ଲ୍ୟୁସିରେ ଆଲୋଚନା କରିବା ଏବଂ ନିଷ୍ପତ୍ତି ନେବା ର ଦାୟିତ୍ୱ ରହିଛି ଏବଂ ସେ ଦାୟିତ୍ୱ ତୁଲେଇବା ପାଇଁ ସିଡବ୍ଲ୍ୟୁସି ଯୋଉ ନିଷ୍ପତ୍ତି ନେବ, ତାହା କଂଗ୍ରେସ ପାଇଁ ନିଶ୍ଚୟ ଭଲ ହବ।
ବର୍ତ୍ତମାନ ଏତେ ଗୁଡ଼େ ପୂର୍ବତନ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଦଳର ବରିଷ୍ଠ ନେତା କୁହନ୍ତୁ, ସିଡବ୍ଲ୍ୟୁସି ସଦସ୍ୟ କୁହନ୍ତୁ, ସାଂସଦ କୁହନ୍ତୁ, ଏମାନେ ଏବେ ଅନୁଭବ କରିବା ପଛର କାରଣ କ'ଣ?
ଅନୁଭବ ତ କରୁଛନ୍ତି, ଯଦି ସେ ଯେତେବେଳେ କଂଗ୍ରେସର ବଲ ପାଇଁ, କଂଗ୍ରେସ ଦଳକୁ ଆହୁରି ସୁଦୃଢ କରିବା ପାଇଁ, କଂଗ୍ରେସ ଦଳକୁ ଆହୁରି ପ୍ରଗତିଶୀଳ କରିବା ପାଇଁ ସିଡବ୍ଲ୍ୟୁସି ଯାହା ନିଷ୍ପତ୍ତି ନେବ, ତାହା ଦଳ ପାଇଁ ନିଶ୍ଚିତ ଭାବରେ ଭଲ ହବ।
ଯେତେବେଳେ କି ରାହୁଲ ଗାନ୍ଧୀଙ୍କ ପରେ ଦୀର୍ଘ ଦିନ ଧରି ସଭାପତି ପଦ ଖାଲି ରହିଲା, ଅନ୍ତରୀଣ ଅଧ୍ୟକ୍ଷା ପଦରେ ଭାବରେ ବର୍ତ୍ତମାନ ଯେତେବେଳେ କି ସୋନିଆ ଗାନ୍ଧୀ ଦାୟିତ୍ୱ ତୁଲାଉଛନ୍ତି, ଲାଗୁନି ଯେ ଦଳରେ ସେମିତି ସାଙ୍ଗଠନିକ ଦକ୍ଷତା ରହିବା ଦରକାର, କିଏ ଦଳ ସମ୍ଭାଳିବା ଦରକାର? ଏତେ ଦିନ ଖାଲି ପଡ଼ିବ, ତାପରେ ପୁଣି ବିଚାର ବିମର୍ଶ ହେବ, ଏଭଳି ଗୋଟିଏ ସ୍ଥିତି କଂଗ୍ରେସରେ କାହିଁକି?
ସୋନିଆ ଗାନ୍ଧୀ ବି ବହୁତ ଦିନ ଧରି ଦଳକୁ ସୁସଂଗଠିତ ହିସାବରେ ଚଳେଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ହଉ ବା ଅନ୍ୟ କୌଣସି କାରଣରୁ ହଉ, ସେ ଅପସରି ଯାଇଥିଲେ। ବର୍ତ୍ତମାନ ରାହୁଲ ଗାନ୍ଧୀ ଅନିଚ୍ଛା ପ୍ରକାଶ କରିବାରୁ ପୁଣି ବାଧ୍ୟ ହେଇ ତାଙ୍କୁ ଅନୁରୋଧ କରିକି ଚଳେଇବା ପାଇଁ କୁହାଯାଇଛି। ସେ ବି ବର୍ତ୍ତମାନ ଚଳେଇଲେଣି ବର୍ଷେ ହେଲା। ତେଣୁ ବର୍ତ୍ତମାନ କଣ ଚିନ୍ତା କରୁଛନ୍ତି ସିଡବ୍ଲ୍ୟୁସି ମଜବୁତ କରିବା ପାଇଁ ଦଳକୁ, ସେ ବିଷୟରେ ବିଚାର ବିମର୍ଶ ହବାର କଣ ଅସୁବିଧା ଅଛି?
ଠିକ ଅଛି, କିନ୍ତୁ ଯୁବ ଭୋଟରଙ୍କୁ ଏଠି ପ୍ରାଧାନ୍ୟ ଦିଆଯିବ, ଏଭଳି ଗୋଟିଏ ଲାଇନ ଅଣ୍ଡରଲାଇନ ଯଦି କରିବା, ତାହେଲେ ଆମେ କ'ଣ ବୁଝିବା, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ?
ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବା ପାଇଁ ସବୁବେଳେ କଂଗ୍ରେସ ଗୁରୁତ୍ୱ ଦେଇ ଆସିଛି। ତେଣୁ ଯୁବକମାନଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ମଧ୍ୟ ଅଛି।
ଏବେ ଏଥିରେ ହିଁ ବ୍ୟାପକ ଅଣ୍ଡରଲାଇନ କାହିଁକି ଯେ ଏଇ ଯୁବ ଭୋଟର ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଂଖ୍ୟାଗରିଷ୍ଠତା ଦଉଛନ୍ତି ବା ସମର୍ଥନ କରୁଛନ୍ତି? ଏଭଳି ଗୋଟିଏ ପରିବର୍ତ୍ତନର ଏ ସ୍ୱର ଭିତରେ କଂଗ୍ରେସ ଏବେ କାହିଁକି ଅନୁଭବ କରୁଛି?
କଂଗ୍ରେସ ଦଳ ଯୁବ ସମ୍ପ୍ରଦାୟକୁ ଯେତିକି ପ୍ରାଧାନ୍ୟ ଦିଏ, ଅନ୍ୟ କୌଣସି ଦଳ ସେତିକି ପ୍ରାଧାନ୍ୟ ଦିଅନ୍ତି ନାହିଁ। ଇଏ ବହୁତ ଦିନ ଧରି ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆ ହେଇ ଆସୁଛି ଏବଂ ଭବିଷ୍ୟତରେ ଦିଆଯିବ ଯଦି, ଏହା ଶୁଭ ସଂକେତ।
ଯଦି ପରିବର୍ତ୍ତନର ଚିତ୍ରକୁ ଆପଣ ଯଦି ବର୍ଣ୍ଣନା କରିବାକୁ ଚାହିଁବେ, କେମିତି ବର୍ଣ୍ଣନା କରିବେ? କ'ଣ ହେବା ଦରକାର କଂଗ୍ରେସରେ?
ପରିବର୍ତ୍ତନ ଯେତେବେଳେ ଆବଶ୍ୟକତା ଥିବ ଏବଂ ଦଳକୁ ମଜବୁତ କରିବା ପାଇଁ ଆବଶ୍ୟକତା ଥିବ, ସେ ବିଷୟରେ ସିଡବ୍ଲ୍ୟୁସି ଚିନ୍ତା କରି ନିଷ୍ପତ୍ତି କରିବେ।
କିନ୍ତୁ କେଉଁଭଳି ପରିବର୍ତ୍ତନ ହେବା ଦରକାର? ବର୍ତ୍ତମାନ ଯେଉଁ କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ତାହା କ'ଣ ପର୍ଯ୍ୟାପ୍ତ ନୁହେଁ?
ସିଡବ୍ଲ୍ୟୁସି ଯେପରି ଭାବରେ ଚିନ୍ତା କରିବ, ଯୋଉ ମାର୍ଗଦର୍ଶନ କରିବ, ସେହିପରି ହବା ଉଚିତ।
ଆପଣ କେମିତି ଆଶା କରନ୍ତି?
କଣ ସେ ବିଚାର ଆଲୋଚନା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।